ନମସ୍କାର ଭାଇ ଓ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ତ ଡ୍ୟୁଟି ନଥିଲା। ସକାଳୁ ସକାଳୁ ଗୋଟେ ସାଙ୍ଗ ଫୋନ୍ କରିଥିଲା, ଅଶ୍ୱିନୀ ଭାଇ, ଗୋଟେ ବଡ଼ ଭାଇ ଜଣେ ଫୋନ୍ କରିଥିଲେ, ଡ୍ୟୁଟି ଦେଇଛନ୍ତି, ପୁରୀ ଯିବି। ବର୍ତ୍ତମାନ ବାହାରିଲିଣି ଗାଡ଼ି ନେଇକି। ଆଉ ଏବେ ପ୍ରଥମ ମୋ କାମ ହେବ କଷ୍ଟମରକୁ ଯିବି ପିକଅପ୍ କରିବି। କଷ୍ଟମରର ଘର ଲୋକେସନ୍ ହେଉଛି ବାଲିଅନ୍ତା, ମୋ ଘରଠୁ ପାଖାପାଖି 8-10 କିଲୋମିଟର ହେବ। ଯିବି ପ୍ରଥମେ ଗେଷ୍ଟଙ୍କୁ ଆଗେ ପିକଅପ୍ କରିବି, ପିକଅପ୍ କରିକି ବାହାରି ଯିବି ପୁରୀ। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରରୁ ପୁରୀ କେଉଁ କେଉଁ ଜାଗାକୁ ଯାଉଛି, ପୁରା ଡିଟେଲ୍ ଆପଣ ଦେଖିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଜମାରୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମ କାମ ହେବ ମୋର ଯାଇକି ଆଗେ ଗେଷ୍ଟକୁ ପିକଅପ୍ କରିବି। ଚାଲନ୍ତୁ, ବାହାରି ଯିବି ବର୍ତ୍ତମାନ ଗେଷ୍ଟକୁ ପିକଅପ୍ କରିବାକୁ। ଖରା ହେବ କହୁଛି, ଖରା ନାହାନ୍ତି, ହବାକୁ ଡାକିବେ। ଏବେ ପ୍ରଥମେ ମୁଁ ବାହାରି ଯାଉଛି ମୋ ଗାଡ଼ିରେ ସିଏନ୍ଜି ଭରିବାକୁ ସିଧା ପାହାଳ। ପାହାଳରେ ଯାଇକି ଗାଡ଼ିରେ ସିଏନ୍ଜି ଭରିଦେବି। ଭରିକି ପୁଣି ମୋତେ ପଛକୁ ଆସିବାକୁ ପଡ଼ିବ 2-2.5 କିଲୋମିଟର ପାଖାପାଖି ବାଲିଅନ୍ତା। ଆଉ କାହିଁକିନା ଦେଖ, ଗାଡ଼ିରେ ଯଦି ସିଏନ୍ଜି ନ ଭରିଥିବି, ପୁଣି ରାସ୍ତାରେ ଗେଷ୍ଟକୁ ଓହ୍ଲେଇକି ସିଏନ୍ଜି ଭରିବାକୁ ଯେହେତୁ ପଡ଼ୁଛି, ଆଉ ସେଥିପାଇଁ ମୁଁ ଚାହୁଁନି କି ଗେଷ୍ଟକୁ ରାସ୍ତାରେ ଓହ୍ଲେଇକି ସିଏନ୍ଜି ଭରିବା ପାଇଁ। ତ ଏବେ ପ୍ରଥମେ ବାହାରି ଯିବା ପାହାଳ, ପାହାଳରେ ସିଏନ୍ଜି ଭରିବା। ସିଏନ୍ଜି ଗାଡ଼ି କିଣିବେ ମାନେ ଏମିତି ହିଁ ଟିକେ ଅସୁବିଧା ହେବ। ସିଏନ୍ଜି ଭରିବାକୁ ବେଳେବେଳେ ଲାଇନ୍ରେ ଠିଆ ହେବାକୁ ପଡ଼ିବ, ଆଉ ଗ୍ୟାସ୍ ଭରିବା ପାଇଁ ବେଳେବେଳେ 2-4 କିଲୋମିଟର ଟିକେ ଆଗକୁ ବି ଯିବାକୁ ପଡ଼ିବ। ଚାଲନ୍ତୁ, ପ୍ରଥମେ ଯାଇକି ଗାଡ଼ିରେ ସିଏନ୍ଜି ଭରିଦେବା, ଭରି ଦେଇକି ଆସିବା କଷ୍ଟମରକୁ ପିକଅପ୍ କରିବାକୁ। ଏଠି ଦୁଇଟା ଗାଡ଼ି ଲାଇନ୍ରେ ଠିଆ ହେଇଛି ସିଏନ୍ଜି ଭରିବାକୁ। ଆଉ ଭୁବନେଶ୍ୱର ଟାଉନ୍ ଭିତରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକ, ତ ସେଠି ଯଦି ଯିବେ ସିଏନ୍ଜି ଭରିବାକୁ, ପାଖାପାଖି 8-10ଟା ଗାଡ଼ି ସଦାବେଳେ ଲାଇନ୍ରେ ଥାଉଛି। ଏ ପାହାଳ ଟାଙ୍କିଟା ଟିକେ ଫାଙ୍କା ଥାଉଛି ଏଠି, ମାନେ କେତେବେଳେ କେତେବେଳେ ତ ପୁରା ଫାଙ୍କା ଥାଉଛି। କିନ୍ତୁ ବର୍ତ୍ତମାନ ଦୁଇଟା ଗାଡ଼ି ଲାଇନ୍ରେ ଠିଆ ହେଇଛି। ଏ ଦୁଇଟା ଗାଡ଼ି ଭରି ସାରିଲା ପରେ ମୁଁ ମୋର ଗାଡ଼ିରେ ଭରିବି। ଆଉ
A few moments later.
ଏବେ ଆସି ମୁଁ ପହଞ୍ଚି ଗଲିଣି ପୁରୀରେ। ଆଉ ପୁରୀର ଅନନ୍ୟା ହୋଟେଲ ଯେଉଁ ଅଛି, ଅନନ୍ୟା ହୋଟେଲର ଠିକ୍ ପଛପଟେ ଆଉ ଗୋଟେ ହୋଟେଲ ଅଛି, ପୁରୀ ବାଏ ପ୍ରିମିୟମ୍ କରିକି ହୋଟେଲଟା। ସେଠି ମୁଁ ବର୍ତ୍ତମାନ ବସିଛି। ଆଉ କଷ୍ଟମରକୁ ପ୍ରଥମେ ସିଏନ୍ଜି ଭରିବା ପରେ ଗଲି, ପିକଅପ୍ କଲି। 9ଟାରେ କଷ୍ଟମର ଏକ୍ଜାକ୍ଟ ଗଲି ପିକଅପ୍ କରିବାକୁ। ବର୍ତ୍ତମାନ ସମୟ ଆସିକି କେତେଟା? 10ଟା 40, 10ଟା 42 ହେଲାଣି। ତ ମୁଁ ଏବେ ବର୍ତ୍ତମାନ ମୋ ଗାଡ଼ିରେ ବସିବି। କଷ୍ଟମର ଏଠି ତାଙ୍କର ଗୋଟେ ମିଟିଂ ଅଛି, ପାଖାପାଖି 4-5 ଘଣ୍ଟା ଏଠି ରହିବେ। ମୁଁ ଯେଉଁ ହୋଟେଲ ପାଖରେ ଅଛି, ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଆଉ ଏଇଟା ହେଉଛି ସେ ହୋଟେଲଟା, ପୁରୀ ବାଏ ପ୍ରିମିୟମ୍। ଆଉ ଏଇଟା ହେଉଛି ଅନନ୍ୟା ହୋଟେଲ, ପୁରୀ ଅନନ୍ୟା, ଠିକ୍ ଅଛି।
ଆଉ କଷ୍ଟମରକୁ ଏଠି ମୁଁ ଛାଡ଼ିଲି। କଷ୍ଟମର କେତେବେଳେ କ'ଣ ବାହାରୁଛି, ଆପଣମାନଙ୍କୁ ଆଗକୁ ଆଗକୁ ଜଣେଇବି। ଏମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କଷ୍ଟମର ଆହୁରି ଆଗକୁ ବୁଲାବୁଲି ମଧ୍ୟ ଅଛି, ମାନେ କାମ ସରିଲା ପରେ ବୁଲାବୁଲି କରିବାକୁ ବାହାରିବେ। ଠିକ୍ ଅଛି, ଆଗକୁ ଆଗକୁ ଜଣେଇବି ଆଉ କେଉଁ କେଉଁ ଜାଗାକୁ ଯାଉଛି ଆପଣମାନଙ୍କୁ। ଠିକ୍ ଅଛି।
A few moments later.
ବର୍ତ୍ତମାନ ସମୟ 1:30 ବାଜିଲାଣି। କଷ୍ଟମର ମଧ୍ୟ ଫୋନ୍ କରିଥିଲେ କି ତମେ ଖାଇକି ରେଡ଼ି ହେଇ ବସ, 2ଟା ବେଳେ ବାହାରିବା। ମୋତେ ମଧ୍ୟ ଭୋକ ଟିକେ ଟିକେ ହେଲାଣି। ବର୍ତ୍ତମାନ ଯିବି, କିଛି ଖାଇନେବି। ଆଖପାଖରେ ଗୋଟେ ହୋଟେଲ ଦେଖି ଖାଇନେବି, କାହିଁକିନା ଦୂର ବାଟକୁ ଗଲେ ପୁଣି ଅଧଘଣ୍ଟା ଭିତରେ ଯାଇକି ତ ଆସିବା ସମ୍ଭବ ହେବନି। ଏ ପାଖରେ କୋଉଠି ଦେଖିକି ଟିକେ ଖାଇଦେଉଛି। ଆଉ ଖରା ଭାଇମାନେ ଆଜି ବହୁତ ଜୋର ହେଉଛି। ଆଉ ପୁରୀରେ ତ ଯେଉଁ ପ୍ରକାର ଗରମ, ଭୁବନେଶ୍ୱର ଠାରୁ ପୁରୀରେ ଅଧିକା ଗରମ ହୁଏ, ମାନେ ବିଚ୍ ଥାଇକି ମଧ୍ୟ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେଠି ହୋଟେଲଟା କି ନାହିଁ, ହୋଟେଲଟା ସେଠି। ଆଉ ହୋଟେଲ ପାର୍କିଂରେ ମୁଁ ଗାଡ଼ି ନ ରଖିକି ଏଇ ଗଛ ମୂଳେ ରଖିଛି। ପୁରା ମାନେ ଖରା। ଆଉ ମୁଁ ଏଠି ଗୋଟେ ଗଛ ଥିଲା, ଲିମ୍ବ ଗଛଟା, ଲିମ୍ବ ଗଛ ତଳେ ଗାଡ଼ିଟାକୁ ଆଣି ପାର୍କିଂ କରିଦେଇଛି। ଆଉ ବର୍ତ୍ତମାନ ମୁଁ ଏଠି ବସିଛି ଆଉ ବାହାରେ ଯିବି, ସାଙ୍ଗେ ସାଙ୍ଗେ ଯାଉଛି ଖାଇକି ପଳେଇ ଆସିବି, କାହିଁକିନା କଷ୍ଟମର ବାହାରେ ଯିବ। ବାହାରି ଗଲେ ପୁଣି ଆଉ ଥରେ ଟାଇମ୍ ହେବ ନ ହେବ, କୁଆଡ଼େ ଯିବ କିଛି ଗ୍ୟାରେଣ୍ଟି ନାହିଁ। ଖାଇପାରିବି ନ ଖାଇପାରିବି, ପୁରା ଦିନ ଯାହା ଉପାସ ରହିବାକୁ ପଡ଼ିବ। ତ ଯିବା, ପ୍ରଥମେ ଖାଇ ନେବା, ତାପରେ ଖାଇସାରିକି ଦେଖାହେବା। କଷ୍ଟମରକୁ ନେଇକି ଆସିଲି ଗୋଟେ ରେଷ୍ଟୁରାଣ୍ଟକୁ, ଆଉ କଷ୍ଟମର ଯାଇଛି ଖାଇବାକୁ। ଆଉ ମୋତେ ତ କଷ୍ଟମର 200 ଟଙ୍କା ଦେଇଦେଇଥିଲା। ମୁଁ ମୋର ଖାଇ ପିଇକି ଗାଡ଼ିରେ ବସିଥିଲି। କଷ୍ଟମର ବାହାରିଲା ବର୍ତ୍ତମାନ 2:30ରେ। ଆଉ ତାଙ୍କୁ ନେଇକି ଆସିଲି, ସାର୍ଙ୍କୁ ଛାଡ଼ିଛି ଗୋଟେ ରେଷ୍ଟୁରାଣ୍ଟ ସାମ୍ନାରେ। ଆଉ ରେଷ୍ଟୁରାଣ୍ଟଟା ହେଉଛି ପୁରୀ ହୋଟେଲ ଅଛି, ମାନେ ବିଚ୍ର ସାମ୍ନାରେ ଯେଉଁ ପୁରୀ ହୋଟେଲ, ପୁରୀ ହୋଟେଲ ପଛପଟେ। ଆଉ ଗଳି ଏତେ ଛୋଟ ଗଳି ଯେ ଗାଡ଼ି ଚଲେଇବାକୁ ବି ଭାରି ଭୟ ଲାଗୁଛି, କାହିଁକିନା ଯୁଆଡ଼େ ଦେଖିବେ ଖାଲି ଅଟୋମୟ ରାସ୍ତା, ଆଉ ମାନେ ବହୁତ ପତଳା ଗଳି। ଆପଣଙ୍କୁ ଦେଖାଉଛି ମୁଁ ଯେଉଁ ଜାଗାରେ ଅଛି, ସେ ଜାଗାଟା କିଛି ଏମିତି ଅଛି, ଦେଖିପାରିବେ। ଏପଟଟା ହେଉଛି ପୁରୀ ହୋଟେଲ। ସେଇଠୁ ଆସିକି ଏଇ ଲୋକମାନେ ଚାଲିକି ଯାଉଛନ୍ତି। ସେଇଠୁ ପୁଣି ମୁଁ ଆଉଥରେ ରାଇଟ୍ ବୁଲେଇକି ଏଇଠିକି ଆସିକି ଗାଡ଼ିଟା ପାର୍କିଂ କଲି। ତ ପୁରୀ ହୋଟେଲ ପଛପଟରେ ଜମାରୁ ବିଲକୁଲ ପାର୍କିଂ ପାଇଁ ସ୍ପେସ୍ ନଥିଲା, ଆଉ ମୁଁ ଏଠି ଆସି ବର୍ତ୍ତମାନ ପାର୍କିଂ କଲି। ଆଉ ବିଚ୍ ରୋଡ଼ରେ ତ ମାନେ ସମୁଦ୍ରର ଯେଉଁ କୂଳ ରାସ୍ତାଟା ଯେଉଁ ଯାଇଛି, ମେରିନ୍ ଡ୍ରାଇଭ୍ ରାସ୍ତାଟା, ସେ ରାସ୍ତାରେ ବିଲକୁଲ ଗାଡ଼ି ପାର୍କିଂ କରିବା କଥା ନୁହଁ, କାହିଁକିନା ମୁଁ ଥରେ ପାର୍କିଂ ଏମିତି କରିଥିଲି, ଜାଣିନଥିଲି। ଆଉ ବହୁତ ପୂର୍ବରୁ ମାନେ ନୂଆ ନୂଆ ଗାଡ଼ି ଚଲାଉଥିଲି, ସେତେବେଳେ ମୋର 500 ଟଙ୍କା ଫାଇନ୍ କରିଦେଇଥିଲା ପୁରୀ ପୋଲିସ। ଆଉ ଯେବେ ପୁରୀ ଆସେ, ପୁରୀର ସମୁଦ୍ର କୂଳ ରୋଡ଼ରେ ମୁଁ କେବେ ବି ଗାଡ଼ି ରଖେନି। ଯେବେ ବି ଗାଡ଼ି ରଖେ, ପାର୍କିଂରେ ହିଁ ରଖେ, କାହିଁକିନା ଥରେ ଭାଇ 500 ଟଙ୍କା ଦେଲା ପରେ ଜଣେ ଡ୍ରାଇଭରର ଦିନ ଯାରେ 1500 ଟଙ୍କା ରୋଜଗାର କରିବୁ, ସେଥିରୁ 500 ଟଙ୍କା ଫାଇନ୍ ପଳେଇବ। ତ ମୁଁ କେବେ ବି ଆସିଲେ ମାନେ ବିଚ୍ର ସେ ମାନେ ରୋଡ଼ରେ କେବେ ବି ପାର୍କିଂ କରେନି। ଯେଉଁ ହୋଟେଲ ଗୁଡ଼ାକ ରହେ, ହୋଟେଲ ସାମ୍ନାରେ ବି ମୁଁ ଗାଡ଼ି ରଖେନି, ସିଧା ଯାଏ ପାର୍କିଂକୁ, ପାର୍କିଂରୁ ଆସିଲେ ମାନେ କଷ୍ଟମର ପିକଅପ୍ କରେ। ଦେଖ, ଆମର ମାନେ ଦିନ ଯାକ କାମ କରିବା, 1000 1500 ଟଙ୍କା କମେଇବା, 500 ଟଙ୍କା ଦେଇଦେଲେ ଆମର କ'ଣ ଲାଭ ଭାଇ? ମାନେ ସେ ଭଡ଼ାରୁ 500 ଟଙ୍କା ତ ପଳେଇଲା ନା, ପୁଣି ଆମର ପୁଣି ଗାଡ଼ି ମେଣ୍ଟେନାନ୍ସ, ପୁଣି ଆମର ଖର୍ଚ୍ଚ ଅଛି। ତ ସେ ରୋଡ଼ରେ କେବେ ପାର୍କିଂ ଆପଣମାନେ ବି ଆସିଲେ କେବେ କରିବେନି। ଭାଇମାନେ, ଆଜିର ଡ୍ୟୁଟିଟା ସରିଗଲା ଆଉ ଗାଡ଼ି ଚାଲିଛି 175 କିଲୋମିଟର। ଆଉ କଷ୍ଟମରକୁ ଆଣିକି ପୁରୀରୁ ଭୁବନେଶ୍ୱରରେ ଛାଡ଼ିଲେ। ଆଉ ବାଟରେ କିଛି ଭିଡ଼ିଓ ଫିଡ଼ିଓ କରିହେଲାନି, ସିଚୁଏସନ୍ କିଛି ଏମିତି ଘଟିଲା, ଭିଡ଼ିଓ କିଛି କରିହେଲାନି। ଆଉ ଆଜିର ଯେଉଁ କ୍ୟାସ୍ କଲେକ୍ସନ୍ ହେଲା, ଟୋଲ୍ ଫୋଲ୍ ମିଶେଇକି ପାଖାପାଖି 2500 ଟଙ୍କା ପାଖାପାଖି କ୍ୟାସ୍ କଲେକ୍ସନ୍ କଲି କଷ୍ଟମରଠୁ। ଆଉ ଯେଉଁ ସାଙ୍ଗଟା ଡ୍ୟୁଟି ଦେଇଥିଲା, ସେ ସାଙ୍ଗ କହିଲା 2500 ଟଙ୍କା ଆଣିବ, ତ 2500 ଟଙ୍କା ହିଁ ଆଣିଲି। ଆଉ କଷ୍ଟମର ତ 200 ଟଙ୍କା ଦେଇଥିଲା ଖାଇବାକୁ, ଖାଇବା ଖର୍ଚ୍ଚଟା ଉଠିଯାଇଛି ଆଜିର। ତ ଠିକ୍ ଅଛି, ଭିଡ଼ିଓଟି ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ପୁଣି ଥରେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।